Hi friends, welcome back to my YouTube channel Diamond Bipin Technical Information ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ରହିବ କୋଶ୍ଚିନ୍ ଆଣ୍ଡ ଆନ୍ସରର ଭିଡ଼ିଓ। ଦେଖନ୍ତୁ, ବହୁତ ଜଣ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛେ ଆଜ୍ ଏ କ୍ରିଏଟର, ତ ତା ରିଲେଟେଡ୍ ଯେତେ ସବୁ ୟୁଜର୍ସ ଅଛନ୍ତି, ଯେଉଁମାନେ ଭିଡ଼ିଓ ଭ୍ୟୁଜ୍ କରୁଛନ୍ତି, ତ ସେମାନଙ୍କର କିଛି କୋଶ୍ଚିନ୍ ଆରାଇଜ୍ ଆସୁଛି ବା ମାଇଣ୍ଡ ଭିତରେ କିଛି ବା ଡାଉଟ୍ ଅଛି। ତ ସେମାନେ କ'ଣ କରନ୍ତି? କମେଣ୍ଟ ବକ୍ସରେ କୋଶ୍ଚିନ୍ କରନ୍ତି, ଭାଇ, ଯେମିତିକି ମନିଟାଇଜେସନ୍ ପରେ କାହିଁକି ଭ୍ୟୁଜ୍ କମୁଛି ବା ମନିଟାଇଜେସନ୍ ପରେ କେତେବେଳେ ହେବ, ମନିଟାଇଜେସନ୍ କେତେ ଘଣ୍ଟା ହେଇଥିଲେ ହେବ, ଯଦି ଆମ ୱାଚ୍ ଟାଇମ୍ କମିଗଲା କ'ଣ ହେବ, ତ ଏଇସବୁ CTR କ'ଣ, SEO କ'ଣ, ଏଇସବୁ ଜିନିଷ ଯେଉଁ କୋଶ୍ଚିନ୍ କରୁଛନ୍ତି, ତ ସେ କୋଶ୍ଚିନ୍ ଆନ୍ସର ଦେବା ପାଇଁ ମୁଁ ଭାବିଲି କି ଆଜି ଗୋଟେ ସ୍ପେଶାଲ ଭିଡ଼ିଓଟି ବନାଇବା। ସୋ ଆଜିର ଭିଡ଼ିଓଟି ଯେଉଁ କୋଶ୍ଚିନ୍ ଆନ୍ସର ରହିବ, ହୋପ୍ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, because ଆଜିର ଭିଡ଼ିଓରେ ବହୁତ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ସବୁ ଡିସ୍କସନ୍ ହେବ, ଯେଉଁମାନଙ୍କର ଆପଣ ବି ସେଇଥିରେ କୋଶ୍ଚିନ୍ ଥାଇପାରେ। ସୋ that ଆପଣଙ୍କ ଯେଉଁ ଡାଉଟ୍ ଅଛି, ମେ ବି ଆପଣ ଜାଣିପାରୁନାହାନ୍ତି ତାର ଆନ୍ସର କ'ଣ ହେବ, କୋଶ୍ଚିନ୍ ପଚାରିବାକୁ ଭାବୁଛନ୍ତି ବଟ୍ ପଚାରି ପାରୁନାହାନ୍ତି। ତ ଡିଟେଲ୍ସ ଆଜି ବି ବହୁତ ସାରା କୋଶ୍ଚିନ୍ ଆଜି ଡିସ୍କସନ୍ କରିବା, ଯେତିକି ପସିବଲ୍ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ବା ଡ୍ୟୁରେସନ୍ ଭିତରେ ଆମେ ଯେତିକି କୋଶ୍ଚିନ୍ ଡିସ୍କସନ୍ କରିବା କଥା କରିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରୁ, ଯେଉଁମାନେ ଏବେ ବି ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ, ଟିପ୍ସ ଭିଡ଼ିଓ ବା ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ସୋ that ଏଭଳି ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ରିଙ୍କି ଲୁଲୁଙ୍କ ତରଫରୁ କୋଶ୍ଚିନ୍ଟା ଆସିଛି, ଷ୍ଟ୍ରାଇକ୍ର 7 ଡେଜ୍ ପରେ ଭିଡ଼ିଓ ଅପଲୋଡ଼ କରିହେବ ନା 3 ମାସ ଗଲେ ଷ୍ଟ୍ରାଇକ୍ ଉଠିବା ପରେ? ଦୟାକରି ଟିକେ କହିବେ ମୋତେ ବିପିନ ଭାଇ, ଅପେକ୍ଷାରେ ରହିଲି। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଷ୍ଟ୍ରାଇକ୍ ଲାଗିଛି, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି ବା ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି, ଯଦି ଆପଣଙ୍କର ୱାର୍ଣ୍ଣିଂ ଲାଗିଛି, ତାହେଲେ ଆପଣ ତା ପରଦିନ ବା ସେଇଦିନ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ୱାର୍ଣ୍ଣିଂରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯଦି ଗୋଟିଏ ଆପଣଙ୍କର ଷ୍ଟ୍ରାଇକ୍ ଲାଗିଛି, ତାହେଲେ ଅପ୍ ଟୁ 7 ଡେଜ୍ ଭିତରେ ଆପଣ ଅପଲୋଡ଼ କରିପାରିବେ ନାହିଁ। ଆଫ୍ଟର 7 ଡେଜ୍ ପରେ ଭିଡ଼ିଓ ଅପଲୋଡ଼ କରିବେ। ଯଦି ଦୁଇଟି ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି, ତାହେଲେ ଆପଣଙ୍କୁ 14 ଦିନ ଅପେକ୍ଷା କରିବା ପରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଯଦି ତିନିଟା ଲାଗିଗଲା ଆପଣଙ୍କର ଷ୍ଟ୍ରାଇକ୍ 90 ଡେଜ୍ ଭିତରେ, ତାହେଲେ ଆପଣ ଟୋଟାଲି ପରମାନେଣ୍ଟଲି ଡିଲିଟ୍ ହେଇଯିବ ଆପଣଙ୍କର ବା ଟର୍ମିନେଟ୍ ହେଇଯିବ ଆପଣଙ୍କର ଚ୍ୟାନେଲ୍। ଯଦି ଗୋଟିଏ ଲାଗିଛି, ଆପଣ 7 ଦିନ ପରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିପାରିବେ। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ଓଡ଼ିଶା ଏଜୁକେସନ୍ ତରଫରୁ ଆସିଛି କୋଶ୍ଚିନ୍, ଭାଇ, ମୋର ଯଦି 1K ସବସ୍କ୍ରାଇବରୁ ଅଧିକ ହୋଇଛି ଆଉ 4K watch time complete ହୋଇଛି, ହେଲେ ମନିଟାଇଜେସନ୍ ହୋଇନି, 10K subscriber ହେଲା ପରେ ୱାଚ୍ ଟାଇମ୍ ତା ଅଧିକ ଥିବ ଆଉ ମନିଟାଇଜେସନ୍ ପରେ ୱାଚ୍ ଟାଇମ୍ କାଉଣ୍ଟ ହେବ କି ନାହିଁ, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ମନିଟାଇଜେସନ୍ ପାଇଁ ଯେଉଁ କ୍ରାଇଟେରିଆ ରହିଛି, ଯେମିତିକି 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ହେଉଛି କ୍ରାଇଟେରିଆ ମନିଟାଇଜେସନ୍ କରିବା ପାଇଁ। ଆଫ୍ଟର ମନିଟାଇଜେସନ୍ ପରେ ଆପଣଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେବ, କିନ୍ତୁ ସେଇଟା ୱାଚ୍ ଟାଇମ୍ କାଉଣ୍ଟ ହେବ ଆପଣ ଜାଣିବା ପାଇଁ, because watch time ଆପଣଙ୍କୁ ଯଦି ବଢ଼ିଥିବ, ଆପଣଙ୍କ ମୋବାଇଲ ଆପଣଙ୍କ ଭିଡ଼ିଓରେ ଅଧିକ ଆଡ଼୍ ଆସିଥିବ। ଯେତେ ୱାଚ୍ ଟାଇମ୍ ଅଧିକ ବଢ଼ିଥିବ, ସେତେ ଆଡ଼୍ ଆସିଥିବ ଆପଣଙ୍କ ଭିଡ଼ିଓ ଡ୍ୟୁରେସନରେ। ତ ଆଫ୍ଟର ମନିଟାଇଜେସନ୍ ପରେ ଆପଣଙ୍କର କାଲକୁଲେସନ୍ ଅଫ୍ ଭ୍ୟୁଜ୍, ଆପଣ ଭ୍ୟୁଜ୍ ଅନୁସାରେ ଆପଣଙ୍କର ରେଭିନ୍ୟୁ ଆସିବ। ଆପଣ ମନିଟାଇଜେସନ୍ ପରେ ଆପଣ ପଇସା କମେଇବେ। ପଇସା କମେଇବେ କାହା ଉପରେ ଡିପେଣ୍ଡ କରୁଛି ନା ଆପଣ କେତେ ଭ୍ୟୁଜ୍ ଆସୁଛି। ଯେତେ ଭ୍ୟୁଜ୍ ଓପନ୍ କରୁଥିବେ, ସେତେ ଆପଣଙ୍କର ଆଡ଼୍ ଆସିବ। ଭ୍ୟୁଜ୍ ଓପନ୍ କଲା ପରେ, ଭିଡ଼ିଓ ଭ୍ୟୁଜ୍ କଲା ପରେ ସେଥିରେ ଯେଉଁ ୱାଚ୍ ଟାଇମ୍ଟା ବଢ଼ିବ, ଯେତେ ଡ୍ୟୁରେସନ୍ ଅଧିକ ଅଧିକ କରିଥିବେ ବା ୱାଚ୍ ଟାଇମ୍, ତା ମଝିରେ ମଝିରେ ଯେଉଁ ଆଡ଼୍ ଆସେ, ସେ ଆଡ଼୍ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ରେଭିନ୍ୟୁ। ତେଣୁ ୱାଚ୍ ଟାଇମ୍ କାଲକୁଲେଟ୍ ହେବ ଏବଂ ଆପଣଙ୍କର ଭ୍ୟୁଜ୍ ମଧ୍ୟ କାଲକୁଲେଟ୍ ହେବ, କିନ୍ତୁ ବିଶେଷ କରି ଭ୍ୟୁଜ୍ ଉପରେ ଆପଣଙ୍କର ରେଭିନ୍ୟୁଟା ଆସିବ, ଆଡ଼୍ ଉପରେ, ଭ୍ୟୁଜ୍ରେ କେତେ ଆଡ଼୍ ଆସୁଛି। ପରବର୍ତ୍ତୀ କୋଶ୍ଚିନ୍ ରହିଛି, ସେଇ ଓଡ଼ିଶା ଏଜୁକେସନଙ୍କ ତରଫରୁ ଆସିଥିଲା, ମନିଟାଇଜେସନ୍ ପରେ ଯାହା ଭ୍ୟୁ ଆସିବ, ଓନ୍ଲି ତାର ପଇସା ମିଳିବ? ଏକ୍ଜାକ୍ଟଲି, ଯଦି ଆପଣଙ୍କର ମନିଟାଇଜେସନ୍ ପରେ, ଧରି ନିଅନ୍ତୁ ମୁଁ ମନିଟାଇଜେସନ୍ ପୂର୍ବରୁ ମୋର ଗୋଟେ ଭିଡ଼ିଓରେ 1 ଲାଖ ଭ୍ୟୁଜ୍ ଯାଇଛି, ତ ସେଇଟା ଯଦି ମନିଟାଇଜେସନ୍ ପରେ ଯେତିକି, ମନିଟାଇଜେସନ୍ ପରଠୁ ଯେତିକି ଭ୍ୟୁଜ୍ ଆସିବ, ତାପରେ ତାରି ଉପରେ ଆପଣଙ୍କ ରେଭିନ୍ୟୁଟା ଆସିବ। ନା ଯେ ଆପଣ ଯେଉଁ ଲକ୍ଷେ ଭ୍ୟୁଜ୍ ଯାଇଥିଲା, ତା ଲକ୍ଷେ ଭ୍ୟୁର ଆପଣଙ୍କର ମନିଟାଇଜେସନ୍ ଆସିବ। ସେମିତି ହେଲେ ତ ୟୁଟ୍ୟୁବ୍ ପୁରା ଦେବାଳିଆ ଅବସ୍ଥା ହେଇଯିବ। Because ଦେଖିବ, ବହୁତ ସାରା ଅଛନ୍ତି ୟୁଟ୍ୟୁବ୍ ବା କ୍ରିଏଟର୍ସ ଅଛନ୍ତି, ଯେଉଁମାନଙ୍କର ମନିଟାଇଜେସନ୍ ପୂର୍ବରୁ ଏମିତି କିଛି ଭିଡ଼ିଓ ଅଛି, ଲକ୍ଷ ଲକ୍ଷ ବା ମିଲିୟନ ମିଲିୟନ ବି ଯାଇଛି, ଭ୍ୟୁଜ୍ ଯାଇଛି। ତ ସେଗୁଡ଼ା ଅଯଥାରେ ପଇସା କାହିଁକି ସେ ଦେବ? ତ ଆଫ୍ଟର ମନିଟାଇଜେସନ୍ ପରେ ଆପଣଙ୍କ ଯେତିକି ଭ୍ୟୁଜ୍ ଯିବ, ସେ ଭ୍ୟୁଜ୍ ଅନୁସାରେ ହିଁ ଆପଣଙ୍କର ରେଭିନ୍ୟୁ ଆସିବ ବା ପଇସା ମିଳିବ। ପରବର୍ତ୍ତୀ କୋଶ୍ଚିନ୍ ରହିଛି, ଦେଖନ୍ତୁ, ଆଶୀର୍ବାଦ କ୍ରିଏସନଙ୍କ ତରଫରୁ ଅଛି କୋଶ୍ଚିନ୍, ଭାଇ, ସବସ୍କ୍ରାଇବ୍ ବଢ଼ୁନି, ଗୋଟେ ଭିଡ଼ିଓରେ କୁହନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ ବଢ଼ୁନି ମାନେ ଆପଣ ଗୋଟେ କାମ କରିବେ। ଆପଣ ଦେଖନ୍ତୁ, ଯଦି ସବସ୍କ୍ରାଇବ୍ ଆପଣ ଯଦି ରେଗୁଲାର ବେସିକ୍ସରେ ଭିଡ଼ିଓ ଅପଲୋଡ଼ କରୁନଥିବେ, ମେ ବି ଆପଣଙ୍କର ସବସ୍କ୍ରାଇବ୍ ବଢ଼ୁନଥିବେ, କିମ୍ବା ଆପଣ ଯଦି ଭିଡ଼ିଓର କ୍ୱାଲିଟି ବା ଆପଣଙ୍କର ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ ବଢ଼ିବା ପାଇଁ ମେନ୍ ହେଉଛି ଆପଣ କେଉଁ କ୍ୟାଟାଗୋରୀ ଚ୍ୟାନେଲ୍ ଖୋଲିଛନ୍ତି, ରେଗୁଲାର ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି କି ନାହିଁ ଏବଂ ଆପଣଙ୍କର ଯେଉଁ ରହିଛି ବ୍ୟାନର ବା ଚ୍ୟାନେଲ୍ ବ୍ୟାନର ଆପଣଙ୍କର ଆଟ୍ରାକ୍ଟିଭ୍ ଅଛି ନା ନାହିଁ। ଆଉ ଗୋଟିଏ ଭିଡ଼ିଓ ଯେଉଁମାନେ ଦେଖନ୍ତି, ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ଆପଣଙ୍କ ଚ୍ୟାନେଲକୁ, ସେ ସର୍ବପ୍ରଥମେ ଆପଣ ଗୋଟିଏ ଭିଡ଼ିଓ ନିହାତି ଦେଖନ୍ତି। ତ ଭିଡ଼ିଓଟି ଯଦି ତାଙ୍କୁ ଭଲ ଲାଗିଲା, ସେ ତାମାନେ ତାଙ୍କ ହୃଦୟରୁ ସେମାନେ କ'ଣ କରନ୍ତି? ସବସ୍କ୍ରାଇବ୍ କରି ରଖନ୍ତି। ତ ଆପଣ ଟ୍ରାଏ କରନ୍ତୁ ଯେ ଭଲ ଭିଡ଼ିଓ କଣ୍ଟେଣ୍ଟ ପକାଇବେ, ସୋ that ଯେମିତି ସମସ୍ତଙ୍କୁ ଆଟ୍ରାକ୍ଟିଭ୍ ଲାଗିବ ଏବଂ ସମସ୍ତଙ୍କର ହେଲ୍ପଫୁଲ୍ ହେବ। ସେ ତାପରେ ଯାଇକି ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବ। ଆଉ ମନେ ରଖନ୍ତୁ, ସବସ୍କ୍ରାଇବ୍ ବଢ଼ିବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଲେଖେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ 100% ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବ। ପରବର୍ତ୍ତୀ କୋଶ୍ଚିନ୍ ରହିଛି ହୃଷିକେଶ ତରଫରୁ, ମୋର ଭ୍ୟୁଜ୍ କେମିତି ବଢ଼ିବ?
ଦେଖ, ଏବେ କହୁଥିଲି ନା, ଭ୍ୟୁଜ୍ ବଢ଼ିବା ପାଇଁ ହେଲେ ଆପଣଙ୍କୁ ରେଗୁଲାର ବେସିକ୍ସରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ମାଇଣ୍ଡ ସେଟଅପ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଗୋଟିଏ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବା କିମ୍ବା 2 ଦିନରେ ଥରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା। ଆପଣ ଟାଇମ୍ ଫିକ୍ସ କରିଦିଅନ୍ତୁ, ଆପଣଙ୍କ ଅଡ଼ିଏନ୍ସ ମାନଙ୍କୁ ଆପଣ ଟାଇମ୍ ଦିଅନ୍ତୁ ଯେ ଏତିକି ଦିନରେ ବା ପ୍ରତ୍ୟେକ ଦିନ ମୁଁ ଗୋଟିଏ ଲେଖା ଭିଡ଼ିଓ ଆଣିବି, ସୋ that ଆପଣଙ୍କର ଭ୍ୟୁଜ୍ ବଢ଼ିବ। ଆଉ ଭ୍ୟୁଜ୍ ବଢ଼ିବା ପାଇଁ ଆପଣ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇବେ, ଥମ୍ବନେଲ୍ ଆଟ୍ରାକ୍ଟିଭ୍ କରିବେ। ମନେ ରଖନ୍ତୁ, ଭ୍ୟୁଜ୍ ବଢ଼ିବାର ପ୍ରଥମ କାମ ହେଉଛି ଆପଣଙ୍କ HD thumbnail କେତେ ଆଟ୍ରାକ୍ଟିଭ୍ କରିପାରୁଛନ୍ତି। ଯାହାର ଯେତେ ଥମ୍ବନେଲ୍ ଆଟ୍ରାକ୍ଟିଭ୍ ଥିବ ବା ଟାଇଟଲ୍ ଆଟ୍ରାକ୍ଟିଭ୍ ଥିବ, ତାଙ୍କର ଭ୍ୟୁଜ୍ ଅଧିକ ଗ୍ୟାରେଣ୍ଟି ଯିବ। ତ ସବୁବେଳେ ଟ୍ରାଏ କରନ୍ତୁ, ଯେଉଁ ଥମ୍ବନେଲ୍ ଆପଣ ବନାଉଛନ୍ତି ହୁଏତ ଆପଣଙ୍କର ସେଇଟା ଭଲ ହେଇନଥିବ, ଆପଣ ଟ୍ରାଏ କରନ୍ତୁ ବେଟର୍ ଟିକେ କରିବା ପାଇଁ, ଭଲ HD thumbnail କରିବା ପାଇଁ, ଆଟ୍ରାକ୍ଟିଭ୍ କରିବା ପାଇଁ। ସୋ ଆପଣଙ୍କର ଭ୍ୟୁଜ୍ ବଢ଼ିବ। ଆଉ ରେଗୁଲାର ବେସିକ୍ସରେ ଆପଣ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ପରବର୍ତ୍ତୀ କୋଶ୍ଚିନ୍ ରହିଛି ସନ୍ନ୍ୟାସୀ ସାର୍ଙ୍କ ତରଫରୁ, ମିନିମମ୍ କେତେ CTR ରହିଲେ ଭଲ ଭ୍ୟୁଜ୍ ଯିବ? ଦେଖନ୍ତୁ, CTR minimum କେତେ ଏମିତି ନାହିଁ। CTR ଗୋଟେ ସେଇଟା ଗୋଟେ ପରସେଣ୍ଟେଜ୍ ଯେ ଏତିକି ପରସେଣ୍ଟେଜ୍ ରହିଲେ ଏତିକି ଏତିକି ଭ୍ୟୁ ଯିବ, ସେମିତି କିଛି ମାନେ ଗୋଟେ ଆକ୍ୟୁରେଟ୍ ତାର ନଥାଏ। ତଥାପି ଆପଣଙ୍କ ଯଦି 10% ଉପରକୁ ରହିଲା, 10%, 11%, ଆଉ ଯଦି 25 ଆଡ଼େ ରହିଲା, ଯଦି ଆପଣଙ୍କର CTR ରହିଲା ଇମ୍ପ୍ରେସନଟା, ତାହେଲେ ଆପଣଙ୍କର ଭ୍ୟୁଜ୍ ଅଧିକ ଅଧିକ ଯିବ। ଯଦି 10% ତଳକୁ ରହୁଛି ଆପଣଙ୍କର CTR, May ବି ଅଧିକ ଭ୍ୟୁଜ୍ ଯାଇନପାରେ। ତେଣୁ ଟ୍ରାଏ କରନ୍ତୁ ସବୁବେଳେ 10% ଉପରକୁ ଆପଣଙ୍କର ଇମ୍ପ୍ରେସନ୍ ରଖିବା ପାଇଁ ବା CTR ବଢ଼ାଇବା ପାଇଁ। ପରବର୍ତ୍ତୀ କୋଶ୍ଚିନ୍ ରହିଛି I love ଓଡ଼ିଶାଙ୍କ ତରଫରୁ, ଭାଇ ମୋର 3 ବର୍ଷ ହେଲାଣି ସବସ୍କ୍ରାଇବ୍ ବଢ଼ୁନି, କ'ଣ କରିବି? ଦେଖନ୍ତୁ, ଆପଣଙ୍କର ଯଦି 3 ବର୍ଷ ହେଲା କୌଣସି ସବସ୍କ୍ରାଇବ୍ ବଢ଼ୁନି ବା ଭ୍ୟୁଜ୍ ବଢ଼ୁନି, ତାହେଲେ ମୋ ମତରେ ଆପଣ କ'ଣ କରନ୍ତୁ, ସେ ଚ୍ୟାନେଲକୁ ଡିଲିଟ୍ କରିଦିଅନ୍ତୁ ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲନ୍ତୁ, ଓପନ୍ କରନ୍ତୁ। ନାଇଁ ତ ଯଦି ଅଧିକ ସବସ୍କ୍ରାଇବ୍ ସେଥିରେ ଅଛନ୍ତି ବୋଲି ଭାବୁଛନ୍ତି, ଆପଣ ଡିଲିଟ୍ କଲେ ଲସ୍ ହେବ, ତାହେଲେ ଆପଣ କ'ଣ କରିବେ, କଣ୍ଟିନ୍ୟୁଅସଲି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଭିଡ଼ିଓ ଅପଲୋଡ଼ କଲା ପରେ ରେଗୁଲାର ବେସିସ୍ ଯଦି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ସେ ଫ୍ଲୋଟା ଆସିବ, ଆପଣଙ୍କର ଭ୍ୟୁଜ୍ ବଢ଼ିବା ଏବଂ ସବସ୍କ୍ରାଇବ୍ ବଢ଼ିବା ଗୋଟେ ଫ୍ଲୋ ପଳେଇ ଆସିବ। ତାପରେ ସେ ଅଟୋମେଟିକ୍ ଆପଣଙ୍କର ଭ୍ୟୁଜ୍ ବଢ଼ି ବଢ଼ି ବା ସବସ୍କ୍ରାଇବ୍ ବଢ଼ି ବଢ଼ି ଚାଲିବ। ଯଦି ଆପଣ କିଛି ଗ୍ୟାପ୍ କରିଦେଇଥିବେ ମଝିରେ ମଝିରେ ଯଦି କିଛି ଗ୍ୟାପ୍ କରିଦେଇଥିବେ, ତାହେଲେ ଆପଣଙ୍କର ଭ୍ୟୁଜ୍ ବା ସବସ୍କ୍ରାଇବ୍ ବଢ଼ିବ ନାହିଁ। ତେଣୁ ସେଥିପାଇଁ କ'ଣ କରାଯାଏ ନା ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିଥାଏ। ଆଉ ଯଦି ଅପଲୋଡ଼ କରିପାରୁନାହାନ୍ତି, 2 ଦିନ ଥରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ରହିଛି ରିଲି ନାୟକଙ୍କ ତରଫରୁ, ଭାଇ ଯଦି ଗୋଟେ ଚ୍ୟାନେଲରେ ମିନି ବ୍ଲଗ୍ ୱିଥ୍ ରିଲ୍ସ ପକାଯାଏ, ଆଉ କିଛି ପକେଇବିନି, ଖାଲି ମିନି ବ୍ଲଗ୍ ଆଉ ରିଲ୍ସ କମେଡ଼ି ଟିକେ ପକେଇବି, କ'ଣ ପ୍ରୋବ୍ଲେମ୍ ହେବ କି? ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ଆପଣ ଯଦି ଏମିତି ଭିଡ଼ିଓ ପକେଇବେ, ବ୍ଲଗ୍ ଗୋଟେ ପକେଇବେ, କମେଡ଼ି ଗୋଟେ ପକେଇବେ, ରିଲ୍ସ ଗୋଟେ ପକେଇବେ, ତାହେଲେ ଆପଣଙ୍କର ଏଇଟା ଆମର ମିକ୍ସ କଣ୍ଟେଣ୍ଟ ଭିଡ଼ିଓ ହେଇଯିବ। ମିକ୍ସ କଣ୍ଟେଣ୍ଟ ଭିଡ଼ିଓରେ ବା ମିକ୍ସ କଣ୍ଟେଣ୍ଟ ଭିଡ଼ିଓ ବା ଚ୍ୟାନେଲ୍ ଆପଣଙ୍କର ଭ୍ୟୁଜ୍ ବଢ଼ିବା ପାଇଁ ଟିକେ ଗ୍ରୋ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। Because ଆପଣଙ୍କର ୟୁଟ୍ୟୁବ୍ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିପାରିନଥାଏ କି ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ଆପଣ କେତେବେଳେ ରିଲ୍ସ ଛାଡ଼ୁଛନ୍ତି, କେତେବେଳେ କମେଡ଼ି ଛାଡ଼ିବେ, କେତେବେଳେ ବ୍ଲଗ୍ ଛାଡ଼ିବେ। ସୋ ସେ କେଉଁ ଅଡ଼ିଏନ୍ସ ପାଖକୁ ଆପଣଙ୍କ ଭିଡ଼ିଓଟା ରେକମେଣ୍ଡ କରିବ, ୟୁଟ୍ୟୁବ୍ ବି କନଫ୍ୟୁଜ୍ ହେଇଯାଏ। ସୋ ଆପଣଙ୍କର ଭ୍ୟୁଜ୍ ଡାଉନ୍ ହେଇଯିବ ବା ଟାଇମ୍ ଲାଗିବ ଆପଣଙ୍କୁ ଗ୍ରୋ କରିବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ କିଛି ନାହିଁ, ଆପଣଙ୍କର ଟାଇମ୍ ଲାଗିବ କିନ୍ତୁ ମନିଟାଇଜେସନ୍ ହେଇଯିବ। ଆଉ ଗୋଟେ କଥା ହେଉଛି, ରିଲ୍ସ ଭିଡ଼ିଓରେ ଆପଣଙ୍କର ମନିଟାଇଜେସନ୍ ହେବନି। ଆପଣ ବ୍ଲଗ୍ ଭିଡ଼ିଓ କିମ୍ବା କମେଡ଼ି ଭିଡ଼ିଓ ଯଦି ପକାଉଛନ୍ତି, ଆପଣଙ୍କର ମନିଟାଇଜେସନ୍ ହେଇଯିବ, କିନ୍ତୁ ରିଲ୍ସ ଭିଡ଼ିଓରେ ପ୍ରାୟ ମନିଟାଇଜେସନ୍ ହୁଏ ନଥାଏ। ତ କିଛି ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ମିକ୍ସ କଣ୍ଟେଣ୍ଟରେ ଆପଣଙ୍କର ଭ୍ୟୁଜ୍ ଆଉ ସବସ୍କ୍ରାଇବ୍ ଟିକେ ଡାଉନ୍ ହେଇଯାଏ, ଆପଣଙ୍କ ସ୍ପିଡ୍ ଯାଇନଥାଏ। ତେଣୁ ଟ୍ରାଏ କରନ୍ତୁ ସବୁବେଳେ ଯାହା କରିବେ ଗୋଟିଏ ପ୍ରକାର କଣ୍ଟେଣ୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତା ରିଲେଟେଡ୍ ଆପଣ ସର୍ଟ ଭିଡ଼ିଓ ବନାନ୍ତୁ। ଯଦି ଆପଣଙ୍କର କମେଡ଼ି ଭିଡ଼ିଓ ଛାଡ଼ୁଛନ୍ତି, ତା ରିଲେଟେଡ୍ ଆପଣ କମେଡ଼ି ସର୍ଟ ପକାନ୍ତୁ, ଦେଖିବା 100% ଆପଣଙ୍କର ଗ୍ରୋ ହେବ। ପରବର୍ତ୍ତୀ କୋଶ୍ଚିନ୍ ରହିଛି ମାଝୀ ବାବୁ ଲାଇଫଷ୍ଟାଇଲଙ୍କ ତରଫରୁ ଆସିଛି, ଭାଇ ମୁଁ ଅନୁଗୁଳରୁ, ବ୍ଲାକ୍ ସ୍କ୍ରିନ୍ ସର୍ଟସ୍ ଭିଡ଼ିଓ ଆସୁଛି ପବ୍ଲିକ୍ କଲା ପୂର୍ବେ, ପବ୍ଲିକ୍ କଲା ପରେ ଆପଣଙ୍କର ଯଦି ସର୍ଟସ୍ ଭିଡ଼ିଓରେ ବ୍ଲାକ୍ ଆସୁଛି। ଦେଖନ୍ତୁ, ଏବେ କ'ଣ ହେଉଛି ନା ୟୁଟ୍ୟୁବ୍ ତରଫରୁ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ଯଦି ଆପଣ ଯେଉଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଡାଇରେକ୍ଟ ୟୁଟ୍ୟୁବରେ ଏଡ଼ିଟିଂ କରିକି ପଠାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ହୁଏତ ବ୍ଲାକ୍ ସ୍କ୍ରିନ୍ ଆସୁଛି। ପ୍ରାୟତଃ ସମସ୍ତଙ୍କ କେସ୍ରେ ଏଇଟା ଆସୁନି, କିଛି କିଛି ୟୁଜର୍ସମାନଙ୍କ ପାଖରେ ଏଇଟା ଦେଖାଯାଉଛି ପ୍ରୋବ୍ଲେମଟା। ତ ଆପଣ ଟ୍ରାଏ କରନ୍ତୁ ଯେ ଆପଣ ଅଲଗା ଯେଉଁ ରହିଛି ଆପ୍ଲିକେସନ୍ ସବୁ ଅଛି, ଯେଉଁ ଏଡ଼ିଟିଂ ଭିଡ଼ିଓ ଯେଉଁ କରୁଛନ୍ତି, ସେଥିରେ ଆପଣ ସର୍ଟ ଭିଡ଼ିଓ ବନାନ୍ତୁ, ତାପରେ ଯାଇକି ଭିଡ଼ିଓରେ ଅପଲୋଡ଼ କରନ୍ତୁ। ଆପଣ ଯେଉଁ ଡାଇରେକ୍ଟ ୟୁଟ୍ୟୁବରେ ଭିଡ଼ିଓ ଯଦି ଅପଲୋଡ଼ କଲାବେଳେ ଯେଉଁ ସର୍ଟ ତାକୁ ଏଡ଼ିଟିଂ କରୁଛନ୍ତି, ସେଇଟା ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ଆସୁଛି। ତ ଏଇଟା କିଛି ପ୍ରୋବ୍ଲେମ୍ କେତେ ଦିନ ପାଇଁ ଚାଲିଛି, ସର୍ଟ ଆଉଟ୍ ହେଇଯିବ ବହୁତ ଶୀଘ୍ର, ଏଇଟା ନୁହଁ ଯେ ସବୁଦିନ ପାଇଁ ରହିବ। ତେଣୁ ଏବେ ଯେତିକି ଦିନ ପ୍ରୋବ୍ଲେମ୍ ଚାଲିଛି, ଆପଣ ଟ୍ରାଏ କରନ୍ତୁ ଅଲଗା କୌଣସି ଆପ୍ଲିକେସନ୍ ଆପଣ ସର୍ଟ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ରହିଛି ଝୁନୁବାଳା ମଲ୍ଲିକଙ୍କ ତରଫରୁ, ଫଲୋ କମ୍ୟୁନିଟି ଗାଇଡ଼ଲାଇନ୍ସ ଲେଖା ଆସୁଛି, ଚ୍ୟାନେଲ ମନିଟାଇଜ୍ ହେଇଯିବ ତ କୁହନ୍ତୁ ପ୍ଲିଜ୍। ଦେଖନ୍ତୁ, follow guidelines, community guidelines strike ଅଛି ମାନେ ସେ ଆପଣଙ୍କୁ ୱାର୍ଣ୍ଣିଂ ଦେଉଛି ଯେ ଏଇ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆପଣ ଫଲୋ କରୁଛନ୍ତି ନା ଗାଇଡ଼ଲାଇନ୍ସ ଷ୍ଟ୍ରାଇକ୍, ଆପଣଙ୍କୁ ସେ ୱାର୍ଣ୍ଣିଂ ଦେଉଛି। ତାର ଅର୍ଥ ନୁହଁ ଯେ ଆପଣଙ୍କର ଷ୍ଟ୍ରାଇକ୍ ଲାଗିଛି। ଯଦି ଆପଣଙ୍କର କିଛି ଷ୍ଟ୍ରାଇକ୍ ଲାଗିଛି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇଯିବ ମନିଟାଇଜେସନ୍ ପାଇଁ। ଯଦି ଷ୍ଟ୍ରାଇକ୍ ଲାଗିନି, ତାହେଲେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ। ଷ୍ଟ୍ରାଇକ୍ କେମିତି ଜାଣିବେ ଲାଗିଛି ନା ନାହିଁ? ଆପଣ ମୋର ଗୋଟେ ଭିଡ଼ିଓ ପଡ଼ିଛି ବା ଭିଡ଼ିଓ ମୋ ଚ୍ୟାନେଲ୍ ଭିଡ଼ିଓ ଅଛି, କେମିତି ଆମେ ଜାଣିବା କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି ନା ନାହିଁ, କେମିତି କେଉଁଠୁ ପାଇବା, ସେଇଟା କେଉଁଠି ଲେଖା ଥିବ, ତ ଆପଣ ଭିଡ଼ିଓଟା ଦେଖିଦିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ପରବର୍ତ୍ତୀ କୋଶ୍ଚିନ୍ ଥିଲା ନର୍ମଦା ବେହେରାଙ୍କ ତରଫରୁ, ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ପ୍ରୋବ୍ଲେମ୍ ହେଉଛି, ସର୍ଟ ଭିଡ଼ିଓ ଅପଲୋଡ଼ କଲା ପରେ ବ୍ଲାକ୍ ସ୍କ୍ରିନ୍ ହେଉଛି। ମୁଁ ଏବେ କହିଥିଲି ଭଉଣୀ କି ଯଦି ବ୍ଲାକ୍ ସ୍କ୍ରିନ୍ ଆପଣଙ୍କର ଆସୁଛି, ତାହେଲେ ୟୁଟ୍ୟୁବରେ ଡାଇରେକ୍ଟ ଆପଣ ସର୍ଟ ଭିଡ଼ିଓ ଏଡ଼ିଟ୍ ନ କରି ଅଲଗା ଆପ୍ଲିକେସନରେ ସର୍ଟ ଭିଡ଼ିଓ ଏଡ଼ିଟ୍ କରନ୍ତୁ, ତାପରେ ଅପଲୋଡ଼ କରନ୍ତୁ। Because ଏବେ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ଚାଲିଛି, କିଛିଟା ୟୁଜର୍ସମାନଙ୍କ ପାଇଁ ପ୍ରୋବ୍ଲେମ୍ ଆସୁଛି କି ସର୍ଟ ଭିଡ଼ିଓର ବ୍ଲାକ୍ ସ୍କ୍ରିନ୍ ଆସୁଛି। ତ ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବା ପର୍ଯ୍ୟନ୍ତ ଆପଣ ଅଲଗା କୌଣସି ଆପ୍ଲିକେସନରେ, ଜେନ୍ୟୁନ୍ ଆପ୍ଲିକେସନରେ ଭିଡ଼ିଓ ଅପଲୋଡ଼ କରିକି ଅପଲୋଡ଼ କରନ୍ତୁ ବା ଯେଉଁ ଏଡ଼ିଟିଂ କରିକି ଅପଲୋଡ଼ କରନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ରହିଥିଲା ଆକାଶ ଫରିଙ୍କ ତରଫରୁ, ଭାଇ ମୋତେ ଗୋଟେ କଥା କୁହନ୍ତୁ, ଭଏସ୍ ରେକର୍ଡ଼ର କଲେ ଭଏସ୍ କ୍ଲିୟର କେମିତି ହେବ? ତା ପାଇଁ କ'ଣ କିଛି ଆପ୍ଲିକେସନ୍ କିଛି କି ବ୍ରୋ, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ଭଏସ୍ କ୍ଲିୟର ହେବା ପାଇଁ ପ୍ରଥମେ ଦେଖନ୍ତୁ, ଭିଡ଼ିଓର ଭ୍ୟୁଜ୍ ବଢ଼ାଇବା ପାଇଁ ଏଇଟା ଗୋଟେ ରିଜନ୍ କି ଆପଣ ଭଏସ୍ କେତେ କ୍ଲିୟର ଦେଉଛନ୍ତି। ଯଦି ଆପଣ ଭଏସ୍ ଓଭର ଦେଉଛନ୍ତି, କେତେ କ୍ଲିୟର ଆସୁଛି, ଲୋକଙ୍କୁ କେତେ ଶୁଣିବାକୁ ଭଲ ଲାଗୁଛି। ତ ଯଦି ଶୁଣିବାକୁ ଭଲ ଲାଗିଲା, ଲୋକମାନେ ଆପଣଙ୍କ ଭିଡ଼ିଓକୁ ସବୁ ଭ୍ୟୁଜ୍ କରିବେ ଲାଷ୍ଟ ପର୍ଯ୍ୟନ୍ତ। ତ ଭଏସ୍ କ୍ଲିୟର ହେବା ପାଇଁ ପ୍ରଥମେ ଆପଣ ମାଇକ୍ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଭଲ ମୋବାଇଲ ଅଛି, ସ୍ପିକର ବାଲା ମୋବାଇଲ, ତାହେଲେ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ ପ୍ରଥମରୁ। ଯଦି ନାହିଁ, ଯଦି ଆପଣଙ୍କର ଏଫୋର୍ଡ କରୁଛନ୍ତି, ତାହେଲେ ଆପଣ ବୋୟା ମାଇକ୍ ୟୁଜ୍ କରନ୍ତୁ, ଯେମିତି ମୁଁ ବୋୟା ମାଇକ୍ ଏବେ ୟୁଜ୍ କରୁଛି। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ଭଏସ୍ ଓଭର ଦେଉଛନ୍ତି, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ବା ଆପଣ ଯେଉଁ ରୁମ୍ ଭିତରେ ଭଏସ୍ ଦେଉଛନ୍ତି, ଟ୍ରାଏ କରନ୍ତୁ ଫ୍ୟାନ୍। ମୁଁ ବହୁତ ଜଣ ଦେଖିଛି ୟୁଜର୍ସ ମାନେ ଭଏସ୍ ଦେଲାବେଳେ ଫ୍ୟାନ୍ଟି ଲଗାଉଛନ୍ତି। ଫ୍ୟାନ୍ ଲଗାଇଲା ବେଳେ କ'ଣ ହେବ ନା ତାର ସାଉଣ୍ଡ ଆସୁଥିବ, କିମ୍ବା କୌଣସି ନଏଜ୍ ପାଖରେ ଥିବ, ସେଠିକିନା ଭଏସ୍ ଦେବେ ଆପଣ, ତାହେଲେ ନଏଜ୍ ଆସୁଥିବ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ଗୋଟେ କ୍ଲିନ୍ ରୁମ୍ରେ, ଯେମିତି କୌଣସି ନଏଜ୍ ଆସୁନଥିବ, ସେଇ ରୁମ୍ରେ ଆପଣ ଭଏସ୍ ଦିଅନ୍ତୁ, କୌଣସି ନଏଜ୍ ଆସିବ ନାହିଁ, କ୍ଲିୟର ଆସିବ। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ରହିଛି ବିଜୟ ଫରେଇଙ୍କ ତରଫରୁ, मोनिटाइजेशन से पहले शॉर्ट्स और लॉन्ग दोनों अपलोड कर सकते हैं, यूज कुछ प्रॉब्लम तो नहीं होगी? ଦେଖନ୍ତୁ, ମନିଟାଇଜେସନ ପୂର୍ବରୁ ଯଦି ଆପଣ ଲଙ୍ଗ ଭିଡ଼ିଓ କିମ୍ବା ସର୍ଟ ଭିଡ଼ିଓ ଉଭୟ ଅପଲୋଡ଼ କରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିମ୍ବା ଆଫ୍ଟର ମନିଟାଇଜେସନ ପରେ ଯଦି ସର୍ଟ ଭିଡ଼ିଓ କିମ୍ବା ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ସର୍ଟ ଭିଡ଼ିଓ ଆଉ ଲଙ୍ଗ ଭିଡ଼ିଓ ବୋଥ୍ ଏକା ଟାଇମ୍ରେ ଯଦି ଅପଲୋଡ଼ କରୁଛନ୍ତି, ଆପଣଙ୍କ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେବନି, ବରଂ ଆପଣଙ୍କର ସବସ୍କ୍ରାଇବ୍ ଏବଂ ଭ୍ୟୁଜ୍ ବଢ଼ିବ। କିନ୍ତୁ ଯଦି ଆପଣ ଲଙ୍ଗ ଭିଡ଼ିଓରେ ଦେଖନ୍ତୁ, ଲଙ୍ଗ ଭିଡ଼ିଓ ଆପଣ ଯେକୌଣସି ଲଙ୍ଗ କିମ୍ବା ସର୍ଟ ଦୁଇଟାକ ଭିଡ଼ିଓକୁ ମନିଟାଇଜେସନ ଏକାଥରେ କରିବା ପାଇଁ ଟ୍ରାଏ କରନ୍ତୁନି। ଲଙ୍ଗ ଭିଡ଼ିଓ ଫୋକସ୍ କରନ୍ତୁ, ଆଇଦର ସର୍ଟ ଭିଡ଼ିଓ ଫୋକସ୍ କରନ୍ତୁ। ଲଙ୍ଗ ଭିଡ଼ିଓ ଯଦି ଆପଣଙ୍କର ମନିଟାଇଜେସନ ହେଉଛି, ଅଟୋମେଟିକ୍ ସର୍ଟ ଭିଡ଼ିଓର ସବୁ ମନିଟାଇଜେସନ ଅନ୍ ହେଇଯିବ। ଯଦି ସର୍ଟ ଭିଡ଼ିଓରେ ଆପଣ ମନିଟାଇଜେସନ କରୁଛନ୍ତି, ତାହେଲେ ଲଙ୍ଗ ଭିଡ଼ିଓର ଭିଡ଼ିଓ ଗୁଡ଼ା ସବୁ ଅନ୍ ହେଇଯିବ। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଦୁଇଟା ଯାକ ଅପଲୋଡ଼ କରିପାରିବେ। ଆଉ ଯେଉଁମାନଙ୍କର ଡାଉଟ୍ କ୍ଲିୟର ହେଇପାରିନି ବା କିଛି ଆଉ ଅଲଗା କିଛି କୋଶ୍ଚିନ୍ ରହିଯାଇଛି ବା ଯେଉଁମାନଙ୍କର ଡିସ୍କସନ୍ ହେଇପାରିନି, ସୋ ପ୍ଲିଜ୍ ମାନେ ମାଇଣ୍ଡ କରିବେନି, because ଗୋଟେ ଟାଇମ୍ ଭିତରେ ଆମେ ଡିସ୍କସନ୍ କରୁଛେ ଲାଇନ୍ ବାଇ ଲାଇନ୍ ଯେତିକି କୋଶ୍ଚିନ୍ ସବୁ ଆସୁଛି। ତ ଆଜି ପାଇଁ ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ରଖିବା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଆଜି ଯଦି ଭିଡ଼ିଓଟି ଆପଣଙ୍କୁ ସତରେ ଭଲ ଲାଗିଛି, ତା ଦିଲ ସେ ଗୋଟେ ଲାଇକ୍ଟେ କରିବେ ଏବଂ ଗୋଟେ ପଜିଟିଭ୍ କମେଣ୍ଟ ଦିଅନ୍ତୁ। ପଜିଟିଭ୍ କମେଣ୍ଟ ଦିଅନ୍ତୁ, ନେକ୍ସଟ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ବା କିଛି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କୋଶ୍ଚିନ୍ କରନ୍ତୁ ବା କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍।